ସେଇଠି ଅଧିକ ଲାଗିଛି। ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସ୍ୱାଗତ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ମୁହଁଟା ପୁରା ଗ୍ଲୋ ଗ୍ଲୋ ଲାଗୁନି? ସାବୁନ ମାରିକି ଗାଧେଇ ପଡ଼ିଛି, ଗ୍ଲୋ ଲାଗିବନି? ତ ଆଜିର ବ୍ଲଗ୍ଟି ରହିଲା, ଟିକେ ଖରାକୁ ଯିବାନି, କଳା ପଡ଼ିଯିବି, ସେମିତି କଳା। ହଉ ଛାଡ଼। ଆଜିର ବ୍ଲଗ୍ଟି ରହିଲା ପୋଟଳ କୁରୁମା। ତ ପୋଟଳ କୁରୁମା ଟିକେ ମାନେ ଟେଷ୍ଟିଂ କରିକି କହିବା। ଲୋକଙ୍କର କମେଣ୍ଟ ବି ଆସିଥିଲା ଆମର ବ୍ଲଗ୍ରେ, ଯେଉଁ ଇଟିଂ ଚ୍ୟାନେଲ୍ ଯେଉଁ କମେଣ୍ଟ ଆସିଥିଲା। ଇଟିଂ ଚ୍ୟାନେଲ୍ ଯଦି ଦେଖିନାହାନ୍ତି, ସିପନ ଲିପନ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ମାରନ୍ତୁ ମୋବାଇଲ ଉପରେ, ତ ପୁରା ଗ୍ରୋ ଉପରେ ପୁରା ପଳେଇ ଆସିବ। ତ ଯାଇ ଦେଖିନେବେ। ତ ଆଜି ଛଡ଼ା ହେବ, ଯାଇ କାଲି ଦେଖିନେବେ। ଆଉ ତ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କ'ଣ କ'ଣ ହେଉଛି ବ୍ଲଗ୍ରେ ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯିବା, let's go. ରହିଯାଆନ୍ତୁ, ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ତ ସେଇ ଯେଉଁ ଫାଷ୍ଟ ଭିଡ଼ିଓଟା ଦେଖିଲେ, ତାର ଗଞ୍ଜି ଅଲଗା, ଏ ଗଞ୍ଜି ଅଲଗା। କଥାଟା ହେଲା, ଆପଣମାନେ ଫାଷ୍ଟ ଟିକେ ଝଲକ ଦେଖିଛନ୍ତି, ନିଆଁଟି ଲାଗିଯାଇଛି। ତ ମୁଁ ଡିଟେଲ୍ସ କହିଦେଉଛି, ତ ବ୍ଲଗ୍ ଦେଖିଲା ବେଳେ ଜାଣିବେ। ଆଉ ତ ନା ବ୍ଲଗ୍ ଦେଖିଲା ପରେ ଯାଇ ଡିଟେଲ୍ସ କହିବା, ଆଗ ଟିକେ କହିଦେଉଛି, ଟିକେ ଶୁଣେଇ ଦେଉଛି। ସେ ବ୍ଲଗ୍ଟି ଯାଇ ଦେଖିବେ। ମୁଁ ବ୍ଲଗ୍ଟି ମାନେ ଆଙ୍କରିଂ ଯେମିତି କରିବା କଥା କରିଥିଲି, ଆଙ୍କରିଂ କଲି, ସବୁ ଦେଖେଇଲି, ସବୁ ଦେଖେଇଲି। ଘଟଣାଟା ଘଟିଗଲା। ଦେଖନ୍ତୁ, ମାନେ କୁଟା ଏଇଠି ନା ମୁଁ ବସିଛି, ତାରି ପାଖରେ କୁଟା ଅଛି, ଭିତରେ ଏତେ କୁଟା ଅଛି, ତଥାପି ଜଳିଲା ହୁ ହୁ ହେଇକି। ସବୁ ଭିଡ଼ିଓ ଦେଖିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପୋଟଳ କୁର୍ମା ବି ଦେଖିବେ। କିନ୍ତୁ ଆମେ ଖାଇନାହୁଁ, ଆମେ ପଛରେ ଖାଇଛୁ, ଭିଡ଼ିଓ କରିନାହୁଁ। ସବୁ ଦେଖିବେ ଆପଣମାନେ। ତ ମାନେ ଯେତେବେଳେ ନିଆଁଟା ଲାଗିଗଲା, ଆମେ ପାଣି ବୋହି ବୋହି ଆମର ଅଣ୍ଟା ପେନ୍ ବାହାରିଗଲା। ତାକୁ ଆମେ ଭିଡ଼ିଓ କରିନି। ଯେତେବେଳେ ନିଆଁଟା ଲାଗିଗଲା, ଭିଡ଼ିଓଟା ଯଦି ହେଇଥାନ୍ତା ଲୋକ କ'ଣ ଭାବିଥାନ୍ତେ? ମୁଁ ସେଇଥିପାଇଁ ଭିଡ଼ିଓ କଲିନି। ତ 50 ବାଲ୍ଟି ଖଣ୍ଡେ ବୋହିକି ଢାଳିଲା ପରେ କିଛି କାଟୁଗଲାନି। ଲାଷ୍ଟକୁ ଗୋଟେ ଦମକଳ ଆଇଲା, ତା ଟାଙ୍କି ପାଣି ସରି ଆଉ ଗୋଟେ ଦମକଳ ଆଇଲା, ଆମ ଗାଡ଼ିଆରୁ ପାଣି ଉଠିଲା। ମାନେ ଆମେ କେଉଁଠି ବାଲ୍ଟିରେ ପାରିଥାନ୍ତୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ଲଙ୍ଗ ହେଇପାରେ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ କହୁନି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ ମୁଁ କହୁନି। ଭିଡ଼ିଓଟି ଅତି ମାତ୍ରାରେ ସେୟାର କରନ୍ତୁ। ଖରା ଯେଉଁ ଭଳିଆ ହେଉଛି, ତାରି ଉପରେ ଏଇଟା ସତର୍କ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାନେ ପୁରା ଆଙ୍କ ଜିନିଷ ପୁରା ଡିଟେଲ୍ସ ମୁଁ ଦେଖାଉଛି। ତ ଯିବା, ତ ଭିଡ଼ିଓଟି ଦେଖନ୍ତୁ ଯା।
ଏ କ'ଣ ପୋଟଳ କଟାକଟି ଚାଲିଛି? ପୋଟଳ କୁରୁମା ହବ। ଗୋଟା କଟା ହଉଛି, ଆଉ ଗୋଟା ଖାଲି ମଝି ଜଷ୍ଟ ଫାଳ ହବ ନା କ'ଣ? ହଁ, ସେମିତି। ଆଉ କୋଉଠି ଶିଖିଲ? କୋଉଠି ଶିଖିଲ? ଏ ଇଏ କ'ଣ କଲୁ? ଇଏ କ'ଣ କଲୁ? ବରଫ କ'ଣ ମାଇଲୁ ମତେ?
ମୁଁ କ'ଣ କୋଉଠି ଶିଖିଛି? ତମ ଦେଉଳରେ ଆସି ସବୁ ଶିଖିଛି।
ଆମର ଏଇଠି ଶିଖିଲ?
ହଁ, ତମେ ଦୌଡ଼ିଦେଲା।
ତୁ ଶିଖେଇଛୁ? ଇଏ କ'ଣ ହଉଛି?
ଗରମ ଗରମ ହେଉଛି।
ବଣୁଆ ରହିଯାଅ।
ସେ କ'ଣ ତା ଦେହରୁ ମୁଣ୍ଡ ଫୁଣ୍ଡରେ ସବୁ ବରଫ ଦେଇ ଚାଲିଲା, ଖାଉଛି ବରଫ, ଲାଷ୍ଟ ନାମ ନବ ଥଣ୍ଡା ଜ୍ୱର। ଆଉ
ଅନେଇଲୁ ଲିପୁନ, ମୁଁ ମେଡିସିନ ଆଣୁଛି, ତୁ ବରଫ ଖାଇବା ପାଇଁ କ'ଣ ସେ ଘର ଯାକ ହଉଛି? ହଁ।
ଥଣ୍ଡା ଲାଗୁଛି ଭାଇ। ଭାଇ, ଗୋଟେ ଆଇଡ଼ିଆ।
କ'ଣ ଆଇଡ଼ିଆ?
କ'ଣ ଆଇଡ଼ିଆ?
ତମେ ସେ ଫ୍ରିଜ୍ ଖୋଲା ଅଛି।
ଆଇଡ଼ିଆ।
ସେ କ'ଣ ହେଲା?
ହେଲା କହିଲୁ।
ବଢ଼ିଆ ଲାଗୁଛି, ଥଣ୍ଡା ପବନ ଆଇଲା।
ନା, ମିଛ କଥା।
ଆଇଲା।
ପୋଟଳ ବର୍ତ୍ତମାନ ତେଲରେ ଭଜା ହେଉଛି ନା ଛଣା ହେଉଛି? ଏଇଟା ଛଣା ହେଉଛି। ହଁ, ପୁରା ତା ସାଇଜ୍ ବି ବଢ଼ିଆ ଦେଖାଯାଉଛି। ଏଇ ମତି, ଏ ମତି, ମତି, ମତି ବା ମତି, ଏ ମତି, ଇଆଡ଼େ ଅନେଇ ଉଠି, ଇଆଡ଼େ ଅନା, ଅନା ଇଆଡ଼େ ଉପରକୁ କ୍ୟାମେରାକୁ ନା। ମତି, ମତି। ତାହେଲେ ପୋଟଳ ପୁରା ରେଡ୍ କଲର୍ ପାଖାପାଖି ହେଇଯାଇଲେ କଢ଼ା ହେବ। ଆଉ ମସଲା କଷା ସେ ଚାଲିବ। ଇଏ ଅଦା ରସୁଣ ପେଷ୍ଟ, ଇଏ କ'ଣ ଚାରୁ ମଗଜ ପେଷ୍ଟ। ସେଠି କ'ଣ କରୁଛ? କାଠ ସାଇଜ୍ କରୁଛ? କାଠ ଅସନା। ହଉ, ଟିକେ ବର୍ତ୍ତମାନ ଟିକେ ଓଳେଇ ଦେବା।
ତ ମସଲା କଷା ଷ୍ଟାର୍ଟ ହେଇଗଲାଣି, ଚାଲିଛି କଷା କଷି। ତେଜପତ୍ର, ଅଦା ରସୁଣ ପେଷ୍ଟ, ସେଠି ପିଆଜ, ଜିରା।
ଜିରା ଫୁଟିଲା ଖାଲି ନା?
ଜିରା ଫୁଟିଲା ଖାଲି। ଇଏ ତ କଷା ମାନେ ଛଣା ହେଇକି ଥୁଆ ହେଇଛି ପୋଟଳ, ଆଉ ପୋଟଳ ଆଳୁ, ହଳଦୀ। ତାଙ୍କୁ ଖାଲି ଓଦାରେ ରହିବାକୁ ଭଲ ଲାଗୁଛି, ତାଙ୍କୁ ଜମା ଘରକୁ ଆସିବାକୁ ଭଲ ଲାଗୁନି, ଯେଉଁଭଳିଆ ଖରା ହେଉଛି।
ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଗଲାଣି। ପୋଟଳ ପଡ଼ିଲା, ପୋଟଳ ଆଳୁ ଦୁଇଟା ଏକସାଥେ ପଡ଼ିଲା।
ପୋଟଳ କୁରୁମା ହବ ଆଉ। ଆଁ, ଆଜି ପୁରା ଖରାରେ ପୁରା ଜମାଣିଆ ଆଗରେ ହବ।
ପକାଅ। ସେ କ'ଣ ସେ ଚାରୁମଗଜ କାଜୁ ପେଷ୍ଟ, ଲଙ୍କା କଲର୍ ଆସିଯିବ ଏଇଟା। ତାପରେ ମସଲା ପଡ଼ିବ, ଚିକେନ ମସଲା ନା ଫାଷ୍ଟ ହେଲା ଗରମ ମସଲା। ସରିଯାଇଲାଣି ତାମାନେ। ଚିକେନ ମସଲା ତ ବାଢ଼ିକି ଦିଅ। ରେଡ଼ି ହେଇଯାଅ। ହଁ, ଏମିତି କ'ଣ ହଉଛ? ନିଆଁ ଲାଗିଲା, ନିଆଁ ଲାଗିଲା। ଏ ସେଇଠି ଅଧିକ ଲାଗିଛି। ହଁ, ସେ କୁଟାରେ କିଛି ନାହିଁ ବୋଧେ।
ଭିତରେ ତ କିଛି ଜଳେନି, ଖାଲି ଉପରେ ଜଳୁଛି, ଭିତରକୁ
ରହିଥା, 10 ମିନିଟ୍ ଭିତରେ ଦମକଳ ଆସିକି ପହଞ୍ଚିବ, ବ୍ୟସ୍ତ କାହିଁକି?
ଆଉ ବର୍ତ୍ତମାନ ଏଠି ମା ଖାଉଛନ୍ତି। ହଉ ମା, କେମିତି ଲାଗୁଛି? କେମିତି ଲାଗୁଛି? ସେପଟେ କୁଟା ଅଲରେଡ଼ି ନିଆଁ ଲାଗିଯାଇଛି ତ ସେଥିପାଇଁ ଟିକେ ଅସୁବିଧା ହେଲା ଆଜି। ପୁରା ସେ ଭିଡ଼ିଓ ବି ମୁଁ ଲଗେଇଦେବି। କ'ଣ କହୁଛୁ?
ନିଆଁ ଲାଗିଯାଇଛି।
କ'ଣ?
ନିଆଁ ଲାଗିଯାଇଛି।
ଓ ନୋ, ସେ ଖରା ଯେଉଁ ଭଳିଆ 40 ଡିଗ୍ରୀ ଟପିଲାଣି, ସେ ନିଆଁ ତ ହିଁ ଅଟୋମେଟିକ୍ ଲାଗିଯିବ।
ଲିଭେଇ ଲିଭେଇ ମାନେ ଆମର ସବୁ ଥୋବରା ହେଇଗଲାଣି। ଏଇନା ଆମେ ଆସିକି ଖାଉଛୁ। ଏଇନା କମ୍ପିଟିସନଟା ଏଇନା କଲୁ ଯାଇ ମାନେ ନିଆଁ ବୋଧେ କଳରୁ, ଆମେ କଳରୁ ବାଲ୍ଟି ବାଲ୍ଟି ବୋଧେ 50 ବାଲ୍ଟି ପାଣି ଫାଣି ଢଳା ହେଲା। ଶୁଭୁଛି? 50 ବାଲ୍ଟି ପାଣି ଢଳା ହେଲା। ଏବେ ଏଇନା ଲୋକ ଆସୁଛନ୍ତି। ଏବେ ତାକୁ ପାଇପ୍ ସିଷ୍ଟମ୍ କରୁଛନ୍ତି। ପାଇପ୍ ଏଇନା ଖରାରେ ତ ପାଣି ଉଠଉନି ତଳୁ, ପାଇପ୍ ଉଠଉନି ପାଣି, ମୂଳରୁ ହିଁ ଉଠଉନାହିଁ। ଏଇନା ଲାଗି ପଡ଼ିଛନ୍ତି। ମୁଁ ଏଇନା ଯାଉଛି ଲାଗି, ତମେ ଖାଉଥାଅ। ଦମକଳ ଆଇଲା, ଚାଲ। ଭିଡ଼ିଓଟା କ'ଣ ନ କଲେ କ'ଣ ଭଲ ଲାଗିବ?
ଧୂଆଁ ବାହାରୁଛି କେତେ ଜୋରେ, ଧୂଆଁ କେତେ ଜୋରେ ବାହାରୁଛି।